ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଜି ସଦାବର ବ୍ଲଗ୍ସ welcome କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍ଟି। ସାଙ୍ଗମାନେ, ଯଦି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି। ଠାକୁରଙ୍କର ପୂଜା ପାଠ ସବୁ ହେଇନି, ଏବେ ଠାକୁର ପୂଜା ହେବ। ଆଉ ଏବେ ରୋଷେଇଟା ପ୍ରଥମେ ସାରିଦେଇକି ଠାକୁରଙ୍କ ପାଇଁ ତାପରେ ପୂଜା କରିବା। ଆଜି ସନ୍ତୋଷୀ ମାଙ୍କର ଉଝାପନା। ଆଜି ମୋର ଆଜି ପୂଜାଟା କେମିତି ଭଲରେ ଭଲରେ ସରିଯାଉ। ସାଙ୍ଗମାନେ, ଏବେ କ୍ଷୀରି ବସିଛି, ଏପଟେ ଡାଲି ବସିଛି। ଆମର ପୂଜା ଷ୍ଟାର୍ଟ ହେଲାଣି।
ଆଜି ସନ୍ତୋଷୀ ମାଙ୍କ ଷୋଡ଼ଶୀକର ବ୍ରତ କମ୍ପ୍ଲିଟ୍ ହେଇଯାଇଛି। ସେ ଆଜି ତାଙ୍କର ଉଦ୍ୟାପନ ନା ରାତି 4ଟାରୁ ଉଠି ସବୁ କାମ ସାରି ସାରିଲେଣି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ରାଜା, କ'ଣ କରୁଛ? ଏଇଟା କ'ଣ ଚଣା ମସଲା? ଆଉ କ'ଣ କରୁଛ ସବୁ ଦେଖେଇଲା? ଡାଲମା, ମାଣ୍ଡିଆ ଡାଲମା କରୁଛ। ଆଉ କ'ଣ ହେଇଛି? ଆଉ
ଆଉ ପୁରୀ ହବ।
ପୁରୀ କାଲିକା ହବନି?
କାଲି ହବ।
ଆଜି ତମର ବ୍ରତ କମ୍ପ୍ଲିଟ୍ ହେଇଯାଉଛି, ସରିଯିବ।
ଉଝାପନା।
ସେଇଟା
ମାଙ୍କର ବ୍ରତ ଶେଷ ହେଇଯିବ ଆଜି ଉଝାପନା।
ଆଜି ବ୍ରାହ୍ମଣ ଆସିବେ?
ନନା ଆସିବେ, ସେଇଥିପାଇଁ ଜଲ୍ଦି କରୁଛି।
ଇଏ ଯୋଉ ସବୁ
ଆଜି ଶିବ ଚତୁର୍ଦ୍ଦଶୀ, ସେଥିପାଇଁ ବ୍ରାହ୍ମଣୀ ମିଳିବା ବହୁତ କଷ୍ଟ। ଆଜି ଆମ ନନା ଆସିବେ।
ଇଏ ଯୋଉ କଲ, ଇଏ ତ କେବଳ ଛୋଟ ପିଲା ଖାଇବେ ଆଉ ଘର ଲୋକ ନା କ'ଣ?
ଛୋଟ ପିଲା, ଘର ଲୋକ ଯେ, କିନ୍ତୁ ସମସ୍ତେ ଖାଇଲେ ହବ। କିନ୍ତୁ ଯେଉଁମାନେ ଖଟା, ଆଇଁଷ ବାର, ବିଲାତି ସହକାରେ ବି ଖିଆ ହବ ମାଙ୍କର।
ତମେ କ'ଣ ରାତି 4ଟାରେ ଉଠିକି ଚଲେଇଛ? ମୁଁ ବି ଉଠିଥିଲି ନା।
ବଢ଼ିଆ ଉଠିଥିଲା, ମୋ ମନେ ଅଛି।
ଆରେ ମୁଁ
8ଟା ବେଳେ ଉଠିକି ଗାଧେଇକି ଆସିଲ।
ଆଚ୍ଛା, ଦିନ 4ଟା, ରାତି 4ଟା କି ଦିନ 8ଟା କି ଏକା ସମାନ ତ ଆଉ କ'ଣ। ମୋତେ ଲାଗୁଛି ଆଜି ମାଆଙ୍କ ଆଶୀର୍ବାଦ ସବୁ ପ୍ରସାଦଟା ତାଙ୍କର ଭଲ ହେଇଥିବ। ମୋତେ କିନ୍ତୁ ଡାଲମାଟା ବହୁତ ଭଲ ଦେଖାଯାଉଛି। ଡାଲମାଟା ବଢ଼ିଆ ହେଇଛି। କ'ଣ କରିବେ ଆଜ୍ଞା?
ସଉଦା ସେପଟେ ରହିଲା।
ସଉଦା ମୁଁ ନେଇଯାଉଛି। ପୁରୀ ପାଇଁ ରେଡ଼ି କରିବ ଗୋଳା?
ଅଟା ଦଳା ହେଇଛି।
ଠିକ୍ ଅଛି।
ଭୋଗ ପାଇଁ ଖାଲି ଟିକେ କରିଦଉଛି। ଠାକୁରଙ୍କ ଭୋଗ ପାଇଁ ଟିକେ ପୁରୀ ହବ ଆଉ।
ଏଟା ପୁରୀ ଗୋଳା ହେଇଛି, ରେଡ଼ି। ତାହେଲେ ରେଡ଼ି। ଏଠି ଖଟ ଖଟ କରିକି ଚାମଚ ବାଡ଼େଇ ଦିଅ। ଯୋଉ ତାପରେ ତେଲ କାଇଁ ଟିକେ ମାରୁଛ?
ତେଲରେ ବେଲା ହବ ନା, ସେଥିପାଇଁ ଆଉ।
ତେଲ ଟିକେ ପକେଇଲେ ଗୋଳାଟା ମାନେ ତେଲ ପୁରୀ ଫୁଲିବ।
ଫୁଲିବା କଥା ନୁହଁ, ମାନେ ତେଲ ଟିକେ ପକେଇଦେଲେ ମାନେ ଭଲ ବେଲିବା ପାଇଁ ହବ ଆଉ। ପୁରୀଟା ତ ଅଟାରେ ବେଲା ହବ।
ଯେତେ ତେଲ ମାରିବ ସେତେ ସ୍ମୁଥନେସ୍ ହବ ନା କ'ଣ?
ତେଲିଆ ଜିନିଷ ଭଲ।
ବିଶୁ, ସକାଳୁ ତୋର କିଛି କାମ ଧନ୍ଦା ନାହିଁ, ବସିଛି ମୋବାଇଲ କେଞ୍ଚୁଥା ନା କ'ଣ? ହାଁ, ଜଲିଆ ପୁରୀ ଛାଣ, ଭାଉଜ ସାହାଯ୍ୟ କର। କ'ଣ ହବ କ୍ଷୀରି?
ଯେତେ ଫୁଲିବ ସେତେ ଗାଢ଼ ହବ କ୍ଷୀରିଟା, ଥିକନେସଟା ଭଲ ଆସିବ ଆଉ ଟେଷ୍ଟ ଲାଗିବ।
ଏ ଯୋଉ କ୍ଷୀରିରେ ଖୁଆ ମିଲ୍କ ମେଡ୍ ପକେଇଛ ତ?
ମୁଁ ତ କ୍ୟାମେରା ଅନ୍ କରିନି, କିନ୍ତୁ ସେ ଡରୁଛି। ସକାଳୁ ଉଠି ନିଦ ଭାଙ୍ଗୁନି।
ପୁରୀ ସରିଗଲା, ଠାକୁରଙ୍କ ପାଇଁ ହବ। ଆଉ ସବୁ ଅଛି, ସେ ପଛରେ ହବ, ଏବେ ଆଉ ହବନି। ଠାକୁରଙ୍କ ଭୋଗ ଲଗାଇ ସାରି ପୂଜା କରିବି। ଅବିକା ରୋଷେଇ ସରିଲା, ପୂଜା କରିବି, ତାପରେ ନନା ଆସିବେ। ସେ ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ ମୁଁ।
ତେଲ ଗରମ ହେଇଗଲାଣି?
ଜାଣି ହବନି କଣ, ହାତରେ ବୁଡ଼େଇ ଦେଖିବା।
ହାତ ବୁଡ଼େଇବ?
ଟ୍ରାଏ କରିବା।
କରୁନ, ତାକୁ ଗୋଟାକୁ ଟିପ୍ସ କରିଦେବା।
ଏଟା ମଇଦାରେ ପୁରୀ ହେଇଛି ନା, ସେଥିପାଇଁ ହ୍ୱାଇଟ୍ ଦେଖାଯାଉଛି।
ନନା କେତେବେଳେ ଆସିବେ?
ନନା ଆସିବ।
ତମେ ପୂଜା କରିସାରିଲା ପରେ ନନା ଆସି ପୁଣି ଆଉଥରେ ପୂଜା କରିବେ ସଦା?
ସିଏ ପୂଜା କରିବେ ତାର।
ହଁ,
ସେ ହୋମ
ହୋମ କରିବେ। ତମେ ଯେମିତି ନୀତି ପୂଜା କରିବା କଥା କରିବ। 16ଟା ଦୀପ ନା ବୋଉ? ମା ସନ୍ତୋଷୀଙ୍କ ପାଖରେ ଆଜି 16 ଶୁକ୍ରବାର ବ୍ରତ ପୂରଣ ହେଇଛି। ସେଥିପାଇଁକି ମାଆଙ୍କ ପାଖରେ 16 ଗୋଟି ଦୀପ ଅର୍ପଣ କରାଯାଉଛି।
ପାପସ୍ତବ ତ୍ରାହି ମା ପୁନରିକାକ୍ଷ ସର୍ବ ପାପ ହର ହରି, ସର୍ବ ଦୁଃଖ ହର ହରି, ସର୍ବ କ୍ଲେଶ ହର ହରି। ଓ ଲାଭ ଜୟ ଶାନ୍ତି, ଭୂତ ଜୟ ଶାନ୍ତି, ଜନାଧୋତାୟ ଶାନ୍ତି। ଓ ଆଉ ଏକ ବାର ହରି ବୋଲ, ଆଉ ଏକ ବାର। ଗ୍ରାମ ଦେବତାୟ ଓମ ଅଗ୍ନି ସହସ୍ରାସୁ ତାମାହେମି ପାଦାସନାଭ୍ୟ ନମଃ। ପ୍ରାତଃ ତାମାହେମି ଅଶ୍ୱତାମାହେମି ସହସ୍ରାସୁ ପୟସ୍ପତ ତାମାହ୍ୟାମି ଏକ ସୁତାମାହି ସନ୍ତୋଷୀ ତାମାହି ପୂଜାବତାତେ ପାଦସୁତାମାହେମି ପୁଷ୍ପାଣି ସମର୍ପୟାମି। ଓ ସନ୍ତୋଷୀ ଦେବତା ମାହି ପାଦାସୁତାନ ଓ ଦେବତାମେ ନଃ ଓ ଶରଣାଗତନାଥ ପରିତ୍ରାଣ ଧର୍ମସନ୍ତ ଦେବୀ ନାମ ତାମାହେମି ସନ୍ତୋଷୀ ଦେବୀ।
କୋବି ପକୋଡ଼ା ପାଇକି କୋବି ରେଡ଼ି ହେଲାଣି। ଆଉ ଯେଉଁ କୋବି କାଟୁଛନ୍ତି, ଆଉ ମୁଁ ଏଠି ଅଦା ଲଙ୍କା ଛେଚୁଛି। ତାପରେ କର୍ଣ୍ଣଫ୍ଲାୱାର ପାଉଡ଼ର, ବେସନ ପକେଇକି ମିକ୍ସ କରାହେଇକି ରଖାହବ। ତାପରେ ଛଣା ହବ। ତାପରେ ଛୋଟ ପିଲାମାନେ ପାଉ ପାଉ କରି ଖାଇବେ।
ଆଉ କିଏ ଆସିଲା? ଆମ ଘରକୁ ନୂଆ କୁଣିଆ ଆସିଛି।
ଗୋଟେ ଚଷମା ଲଗା।
ସେ ସାନ କୁଆଡ଼େ ଗଲା?
ସୋନା, ସାଇଠ। ଚଣାଟା ଦେ, ଚଣାଟା ଦେ। କ'ଣ? ହଁ, ସିଏ ସବୁ ଖାଇବ।
ଭୋଗ ଦେଇ ପାଟିରେ ଦିଅ। ଚଣା ଟିକେ ଟିକେ ଦେଇଛି। ଖାଇବା।
ତା ଖାଇବା କ'ଣ ଆଣି? ମୁଁ ବା କହିଲି ଏଇଠି ଖାଇବ ମୋ ଝିଅ। ତାକୁ ଯାହା ଖୁଆଇ ସେ ଖାଇବ, ସେ ସବୁ ଖାଇପାରିବ।
ଆଉ ଗୋଟେ ଗୋଟେ ଯୋଉଟା ରହିଯାଇଛି।
ସେଟା କୋଉଟା ଲାଗିଯାଇଛି, କୋଉଟା ଲାଗିନି ଆଉ।
ହାଁ?
ଛାଡ଼ିକି ଯାଉଛୁ ସେତିକି। କ୍ଷୀରି ନା ନା, ଛିଣ୍ଡେଇ ଦେ, ମୁଁ ଖାଇବି।
କିଏ କହୁଛି ତ ନାଁ?
।